ଜୟ ଜଗନ୍ନାଥ। ଠାକୁରଙ୍କ ଦୟାରୁ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ମୋର ଭିଡ଼ିଓରେ ଯଦି କୌଣସି ତ୍ରୁଟି ରହୁଥିବ, ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ମୋର ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ଡେ ଆରମ୍ଭ ହେଇଯାଇଛି। ଟାଇମ୍ ଆସିକି ହେଇଗଲା 6ଟା। ଆଜି ହେଉଛି ଗୁରୁବାର। ଆଜି ଠାକୁରଙ୍କ ପୂଜା କରିସାରିଲିଣି ଅଲରେଡ଼ି। ଗାଧେଇ ପାଧେଇକି ଆସିକି ନିତ୍ୟକର୍ମ ସାରିକି ଠାକୁର ପୂଜା କଲି। ଫାଷ୍ଟ ଡେ ଷ୍ଟାର୍ଟ ହେଇଯାଉଛି। ଡେ ଷ୍ଟାର୍ଟ ଆରମ୍ଭରୁ ମୁଁ ଠାକୁର ପୂଜା କରେ। ଗାଧେଇକି ଆସିକି କରିସାରିଲା ପରେ ତାପରେ ଝିଅକୁ ଉଠେଇଲି। ଝିଅ ବି ଉଠି ଯାଇଛି। ଝିଅକୁ ନିତ୍ୟକର୍ମ, ବ୍ରସ୍ କରେଇକି, ଜଳଖିଆ ଟିଫିନ୍ ଦେଇକି, ତାପରେ ଝିଅକୁ ଖାଇବାକୁ ଦେଇକି ଝିଅକୁ ବସି ପାଠ ପଢ଼ାଏ କିଛି ସମୟ। ଝିଅ ପାଠ ପଢ଼ି ସାରିଲା ପରେ ତାପରେ ଯିବି କିଚେନ୍କୁ। କିଚେନ୍ରେ ଭଲ ମନ୍ଦ ଯାହା କରିବାର ଅଛି, କିଛି ସମୟ କରିବି। ବାବୁ ଯିବେ ଖାଇ ପିଇକି 10ଟାରେ ଅଫିସ୍ ଟାଇମ୍କୁ ଯିବେ। ବାବୁ ଯାଇସାରିଲା ପରେ ତାପରେ ଆମେ ମା ଝିଅ ଫ୍ରି ହେଇଯିବୁ, ଆଉ କିଛି କାମ ନାହିଁ। ଝିଅକୁ ଗାଧେଇ ପାଧେଇ ଖାଇବାକୁ ଦେଇକି ଶୋଇପଡ଼ିବି। ଏସବୁ ଡେ ଟୁ ନାଇଟ୍ ଯାଏ ମୋର କାମ। ମୁଁ ବାକି ହାଉସ୍ ୱାଇଫ୍, ବର୍ତ୍ତମାନ ହାଉସ୍ ୱାଇଫ୍। ମୋର କ୍ୱାଲିଫିକେସନ୍, ବାବୁଙ୍କ କ୍ୱାଲିଫିକେସନ୍, ଏ ବିଷୟରେ ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜି କହି ହେଉନି, ଲଙ୍ଗ୍ ହେଇଯିବ ଭିଡ଼ିଓ ବହୁତ। ଖାଲି ସର୍ଟ ସର୍ଟରେ କହିଦେଉଛି। ଆଜିର ପ୍ରୋଗ୍ରାମ୍ ଯାହା ହେବ, ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ କ'ଣ କ'ଣ କରୁଛି ଡେ ଟୁ ନାଇଟ୍ ଯାଏ। ଆଉ ଆଜିର ମୋର କିଛି ପ୍ରୋଗ୍ରାମ୍ ନାହିଁ। ବାହାରେ ବହୁତ ଜୋରସୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସୋରେ ବର୍ଷା ହେଉଛି। ମାର୍କେଟ 2-3 ଦିନ ହେଲା ଖାଲି ଯିବାର ଥିଲା ମାର୍କେଟକୁ, ଆଜି ବର୍ଷା ଯୋଗୁଁ ମାର୍କେଟ ଯାଇପାରୁନି। ଦେଖନ୍ତୁ ବାହାରେ ବର୍ଷା ବର୍ଷା ବର୍ଷାରେ ଗାଁ ଦାଣ୍ଡ କିଛି ବି ଦେଖାଯାଉନି, ଏତେ ବର୍ଷା ହେଉଛି। ଆଉ ମାର୍କେଟ ଯିବି କେମିତି? ଝିଅ ବି ସ୍କୁଲ ଯିବାର ଥିଲା, ଝିଅ ସ୍କୁଲ ଯାଇପାରୁନି। ତେଲ ପକାଇଦେଲେ, ଲଙ୍କା ଖଣ୍ଡ ଭାଙ୍ଗିକି ପକାଇଦେବା। ତାପରେ ତେଲ ତାତିଲେ ଫୁଟଣ ପକାଇବା। ପୁରା ତେଲଟା ତାତିବାକୁ ଛାଡ଼ିଦେବା। ତାତିଲେ ଗରମ ହେଇଯିବ। ତେଲ ଗରମ ହେଇଗଲାଣି ପ୍ରାୟତଃ। ଫୁଟଣ ପକାଇଦେଲେ, ମାନେ ଫୁଟିଲାନି। ତାପରେ ଫୁଟଣ ଭୃଷୁଙ୍ଗା ପତ୍ର ପକାଇଦେବା, ପିଆଜ ପକାଇଦେବା। ପିଆଜ ଆପଣ ଚାହିଁଲେ ଏଥିରେ ଆଳୁ, ଗାଜର ପକାଇ ପାରିବେ। ଚୁଡ଼ା ସନ୍ତୁଳା ରେଡ଼ି। ଦେଖନ୍ତୁ, ଏପଟେ ଦ୍ୱିତୀୟା ଓଷା ଘାଣ୍ଟ ତିଆରି ହେଇଯାଇଛି। ଦ୍ୱିତୀୟା ଓଷା ଘାଣ୍ଟର ରେସିପି ଦେଖନ୍ତୁ। ଦ୍ୱିତୀୟା ଓଷା ଘାଣ୍ଟ ଏପଟେ ହେଇଯାଇଛି, ଆମେ ଖାଇବୁ ବାକି। ଦେଖିଦିଅ ଧନ ଡାକିକି, ଗ ପରେ କ'ଣ?
ଘ ଘ ଘ।
ଘ ପରେ? ଦେଖ, ଡାକିକି। ଁ ପରେ?
ଚ।
ଦେଖ, ଡାକିକି ଦେଖ ଶୀଘ୍ର।
ଆଉ ଏମିତି, ଆଉ ଏମିତି।
ଡାକିକି ଦେଖ, ଚ ଛ।
ଛ।
ତାପରେ?
ଛଅ।
ଚ ଛ ପରେ?
ଜ ଜ।
ଜ ପରେ?
ଟାଣିଦେବୁ। ଖୋଲ କରିକି ଉପରକୁ ଟେକିଦେ। ହେଲାନି।
ଏମିତି।
ହୁଁ।
ନିଅ।
ନିଅ ଲେଖ।
ଏମିତି ଓ ହେଇଯାଉଛି ନିଅ।
ନିଅ ପରେ?
ତ।
ତ ଲେଖ।
କେମିତି?
ବାର।
ଏମିତି
ଟ, ଟ ପରେ?
ଠ।
ହୁଁ।
କେମିତି?
ଗୋଟେ।
ଶୂନ, ଏମିତି କରି ଶୂନ ଦବା।
ହୁଁ।
ଆଉ କେମିତି? ଠ ଏମିତି କର, ଏମିତି କର, ଏମିତି ଠ।
ଡ, ଡ ପରେ?
ଡ।
ଢ ନେ।
କେମିତି?
ପୁରୀ।
ଏମିତି ଭିତରେ ପୁରା ଏମିତି।
ଢ, ଡ, ଢ ପରେ ଧେଣ ନେଖ ଧେଣ।
କେମିତି?
ସେଇ ତ ସମାନେ କରରେ ଧେଣ। ମୁଣ୍ଡଟା ଉଠଉନୁ, ମୋ ଦେଖା ହଉନି। ହୁଁ।
ମୁଦେନା।
ହଁ, ମୁଦେଣ ପରେ?
ଠ।
ତ, ତ ନେଖି। ଢ ସମାନେ, ଢ ସମାନେ।
ଏମିତି ଭିତରେ।
ହଁ, ତ କହୁନୁ ତ। ତ ପରେ?
ଠ।
ଥ ନେଖେ ଥ।
କେମିତି?
ଥ ଶିଖିଛୁ ତ? ତା କର ନେଖେ, ତା କରରେ। ଏଇଠି, ଏଇଠି ନେଖେ, ଏଇଠି। ହୁଁ, ଥ କେମିତି ଶିଖିଛୁ? ଅ। ହୁଁ ହୁଁ, ବାସ୍। ହଁ, ଭେରି ଗୁଡ୍। ଥ, ଥ ପରେ?
ଡ।
ଦ ନେଖେ।
କେମିତି?
ତଳକୁ ବୁଲେଇ ଆଣିକି ଗାର ଦେବୁ କରରେ। ଏଇଠି, ଏଇଠି ନେଖୁନ, ଜାଗା ଅଛି। ଗାରଟା ଆଣେ ତଳେ। ହଁ, ତାପରେ ଉପରକୁ ବୁଲେଇ ଆଣେ। ଦ।
ଡ।
ଦ ପରେ?
ଉଦେନ।
ଦ ପରେ?
ଢ।
ଧ ନେଖେ।
କେମିତି?
ତଳକୁ ବୁଲେଇ ଆଣି ଗାର ଦେବୁ।
ଏମିତି।
ଗାର, ହଁ, ନାଞ୍ଜି ଟାଣି ଦେ ଏଣୁକୁ। ଏଇଟାରେ ଏମିତି ନାଞ୍ଜି ଟାଣି ଦେବୁ। ଧ।
ନ।
ଧ ପରେ?
ଉଦନ।
ଦ, ଧ ପରେ?
ଦନ୍ତେନ।
ହଁ, ଦନ୍ତନ ଏଇଠି ନେଇକି ଦିଅ। ଏଇଠି, ଏଇଠି ଦନ୍ତନ ନେକ। ଏମିତି ବୁଲେଇ ଆଣିବୁ, ଫେର ଉପରେ ବୁଲେଇ ଆଣିବୁ। ଆଗେ ବୁଲେଇ ଆଣିବୁ, ଫେର ଉପରେ ଆଉଥରେ, ଆଉଥରେ ଉପରେ ବୁଲେଇ ଆଣ। ଏଇଠି, ଏ ଉପରେ ଆଉଥରେ ବୁଲେଇ ଆଣ। ହଁ, ହେଲା। ନ ନ ଦନ୍ତେ ନ।
ବୁଲେଲା।
ହଉ, ଆଉଥରେ ନେଖ, ଡାକିକି ନେଖ। ଦନ୍ତେ ନ।
ନୁନ।
ଦନ୍ତେ ନ।
ଦନ୍ତେନ।
ଦନ୍ତେ ନ ପରେ?
ୟ।
ଆଉ ଶିଖିଛ ନା ଶିଖିନ?
ହଁ।
ଦନ୍ତେ ନ ପରେ?
ୟ।
ଆଉ ଶିଖିନ? ପ ଫ ବ ଭ ଶିଖିବ, ହେଲା। ଭେରି। ଏଥିରେ ଟିକେ ଫୁଟଣ ପକେଇଦେବା।
C H C O C H R.
ଫୁଟଣ ଫୁଟିଲେ ପିଆଜ, ଟମାଟର ପକେଇଦେବା।
କଦମ କୋବି
କୋବି ପକେଇଦେବା। କୋବି ପରେ ଲୁଣ ପକେଇଦେବା।
କଦମ କୋବି।
ହଳଦୀ ପକେଇଦେବା ଟିକେ। ତାକୁ ମିକ୍ସ କରିଦେବା। ମିକ୍ସ। ମିକ୍ସ। ଏଠି ମ୍ୟାଗି ବି ପକେଇଦେଲି, ମ୍ୟାଗି ମସଲା ବି ପକେଇଦେଲି। କିଛି ସମୟ ଘୋଡ଼େଇ ଦେବା, ତାପରେ ମ୍ୟାଗି ହେଇଯିବ। ମ୍ୟାଗି ଦେଖନ୍ତୁ, ମୋର ହେଇଗଲା, କମ୍ପ୍ଲିଟଲି ହେଇଯାଇଛି। ଆଉ ଟିକେ ପୋଡ଼ ପୋଡ଼ ହେବ। ହଁ, ଆଉ ଟିକେ ପୋଡ଼ ପୋଡ଼ ହେବ। ମୁଁ ଏପଟରେ ରୁଟି, ଭେଣ୍ଡି ଭଜା, ଡାଲି କରିକି ରଖିଛି। ବାବୁ ଖାଇବାକୁ ବସିଲେଣି, ଏବେ ଖାଇବେ। ରାତି ହେଲାଣି, ଟାଇମ୍ ଆସିକି ହେଇଗଲା ରାତି 10ଟା। ମୋ ଡେ ଟୁ ନାଇଟ୍ ଯାଏଁ ସବୁ କାମ ସରିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କୌଣସି ତ୍ରୁଟି ରହିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସୁଧାରିବା ପାଇଁ ଚେଷ୍ଟା କରିବି। ଡେଲି ଡେଲି ଭିଡ଼ିଓ ଆଣିବି ନ୍ୟୁଜ୍ ଚ୍ୟାନେଲରେ, ଆପଣମାନେ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ସାଙ୍ଗମାନେ।